शुक्लाम्बरधरं विष्णुं शशिवर्णं चतुर्भुजं प्रसन्नवदनं ध्यायेत् सर्वविघ्नोपशान्तये।
ପ୍ରଣାମ ବନ୍ଧୁଗଣ, ପ୍ରେମ ଭକ୍ତି ଧାରାର ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ପ୍ରସଙ୍ଗର ସାରମର୍ମ ବୁଝିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ ତାହେଲେ ସମ୍ପର୍କୀୟମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ। ଜୟ ଜଗନ୍ନାଥ ଭକ୍ତଗଣ, ଜୟ ତୁଳସୀ ମାତା। ଆଜି ପବିତ୍ର କାର୍ତ୍ତିକ ପୁରାଣ ଆମେମାନେ ଶ୍ରବଣ କରୁଛେ। କ୍ରମାନ୍ୱୟ ଭାବରେ ପଞ୍ଚମ ଅଧ୍ୟାୟ ଅତିକ୍ରମ କରି ଆଜି ଷଷ୍ଠ ଅଧ୍ୟାୟରେ ଆମେମାନେ ପାଦ ଦେଇଛେ। ପରମାତ୍ମା ଶ୍ରୀ ବାସୁଦେବ, ମାତା ତୁଳସୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଏକବାର ହରି ବୋଲ। ପୂର୍ବ ଅଧ୍ୟାୟରେ ଆମେମାନେ ଜାଣିଥିଲେ କିପରି ଭାବରେ ପୂଜନ ଅର୍ଚ୍ଚନ କରିବା। ବନ୍ଧୁ, ଶାସ୍ତ୍ର ଅନୁସାରେ ଖାଲି ଅର୍ଚ୍ଚନ ପୂଜନ କଲେ ହେବନି, ଅନ୍ତରକୁ ଶୁଦ୍ଧ ରଖିବା ପାଇଁ ପଡ଼ିବ। ରୋଗ ହେଲେ ଯେପରି ଆମେ ପଥ୍ୟ ସେବନ କରୁ, ଶାସ୍ତ୍ରାନୁସାରେ ପୂଜନ ଅର୍ଚ୍ଚନ ବନ୍ଦନ ପାଇଁ, ଈଶ୍ୱର ସାନ୍ନିଧ୍ୟ ଲାଭ ପାଇଁ ଏବଂ ଶରୀରକୁ ଈଶ୍ୱରଙ୍କ ଉପଯୋଗୀ କରିବା ପାଇଁ, ଭଜନର ଉପଯୋଗୀ କରିବା ପାଇଁ ଆମମାନଙ୍କୁ କେତୋଟି ଖାଦ୍ୟ ପ୍ରଣାଳୀ ଦେଇ ଅତିକ୍ରମ କରିବା ପାଇଁ ପଡ଼ିବ। ଆସନ୍ତୁ ତାହେଲେ ଆମେମାନେ ସେଇ ପବିତ୍ର ଗାଥା ଶ୍ରବଣ କରି କର୍ଣ୍ଣମର୍ଣ୍ଣ ପବିତ୍ର କରିବା। ଜୟ ଜଗନ୍ନାଥ। କହନ୍ତି ବ୍ରହ୍ମାଙ୍କ କୁମାର, ଶୁଣ ରାଜନ ଧର୍ମ ସାର, କାର୍ତ୍ତିକ ବ୍ରତେ ଯାହା ଅଛି ହବିଷ୍ୟ ଅର୍ଥେ ଯାହା ହେଇଛି, ତାହା କହିବା ବିଧି ମତେ ସଂସାର ଜନଙ୍କର ହିତେ। ବ୍ରହ୍ମାଙ୍କ ବଚନେ ବିହିତ ଯେ ବିଷ୍ଣୁ ପ୍ରିୟ ମହାବ୍ରତ। ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ଆତ୍ମାର କାରଣ ବିଚାରେ ଯେ ଜନ ପାଳିବ ସଂସାରେ, ମଧୁମାଂସାଦି ଯେ ଆମିଷ, କୋଳଥ ମସୁର ଯେ ମାଂସ, ବଟିକା ଆଦି କଣ୍ଟା ଫଳ, କୁଷ୍ମାଣ୍ଡ ଆଦି ମଧୁରାଳ, ଅଗସ୍ତି ବିନୁ ଯେତେ ସାକି, କାର୍ତ୍ତିକେ ନ ଭକ୍ଷିବ ବ୍ରତି, ଲେମ୍ବୁ ଜାମ୍ବଳ ବହୁ ବିଜି, ମୂଳା କଙ୍କଡ଼ା କର୍କ ଭେଜି, ଜଳ ଏରଣ୍ଡ ରସ ବେନି, କାର୍ତ୍ତିକେ ଅଙ୍ଗରନେ ଘେନି, ଅଜା ମଇଁଷି ବେନି କ୍ଷୀର, କାର୍ତ୍ତିକେ ନ କରି ଆହାର, ତାମ୍ବୁଳ ଆଦି ମୁଖବାସ, ଭକ୍ଷଣେ ଅତି ବଡ଼ ତୋଷ, ନିନ୍ଦିତ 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 ଦ୍ରବ୍ୟ ବା ଉଚିଷ୍ଟ, ଦଗ୍ଧ ପଦାର୍ଥ ପ୍ରତିଷ୍ଠା, ବିଷ ପ୍ରୟୋଗ ଦ୍ରବ୍ୟ ଯେତେ, ସର୍ବବର୍ଜିବ ମହାଚିତେ, କୁସଙ୍ଗ ପରିହାସ ଖେଳ, କହଇ କ୍ରୋଧ ହିଂସା ବଳ, ମିଥ୍ୟା ବଚନ ନିନ୍ଦା ଜଳ, କାର୍ତ୍ତିକେ ବର୍ଜିବ ସକଳ, ଚଣ୍ଡାଳେ କଥା ନ କହିବ, ତିରି ସଂସର୍ଗ ନ କରିବ, ଶୟନେ ନ ଇଚ୍ଛିବ ସଙ୍ଗ, ନ ଦେଖି କୂଟ ନଟ ରଙ୍ଗ। ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋବିନ୍ଦ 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 ହରି ହରି ବୋଲ, ହରି ହରି ବୋଲ। ବୋଲ ଏକବାର। ବନ୍ଧୁ, ଯେପରି ଖାଦ୍ୟ ସେପରି ମନ ହେଇଥାଏ। ଖାଦ୍ୟର ସୂକ୍ଷ୍ମ ଅଂଶ ବା ଅନ୍ନର ସୂକ୍ଷ୍ମ ଅଂଶ ମନରେ ପରିଣତ ହେଇଥାଏ। ଯଦି ଆମେ କୁତ୍ସିତ ଖାଦ୍ୟ ଖାଇବା ତାହେଲେ କୁତ୍ସିତ ମନ ଆସିବ। ତେଣୁ ଗ୍ରନ୍ଥାକାର କହିଲେ, ଯେ କି ଆମେ ବ୍ରତ କରିଲା ବେଳେ ଅତି ଶୁଦ୍ଧପୂତ ଭାବରେ ସାତ୍ତ୍ୱିକ ଭୋଜନ କରିବା ଉଚିତ। ମସୁର ଡାଲି ତ୍ୟାଗ କରିବା ଉଚିତ। ମହୁ ସାଙ୍ଗରେ ମାଂସ, କୋଳଥ ଡାଲି, ଆମିଷ ଖାଦ୍ୟ ପଦାର୍ଥ, ବାଇଗଣ ଭଳି କଣ୍ଟା ଫଳ, ପାଣି କଖାରୁ, ନାଉ, ଆଉ ଯଦି ଖାଇବା ଅଗସ୍ତି ଶାଗ ଖାଇବା, ଅନ୍ୟ କୌଣସି ଶାଗ ଖାଇବା ଉଚିତ ନୁହେଁ। ଆଉ କ'ଣ ନା ଲେମ୍ବୁ। ପବିତ୍ର କାର୍ତ୍ତିକ ମାସରେ ପଦ୍ମପୁରାଣ ଅନୁସାରେ ବା କାର୍ତ୍ତିକ ମହାତ୍ମ୍ୟ ଅନୁସାରେ କେତୋଟି ଖାଦ୍ୟ ଦ୍ରବ୍ୟ ନିଷିଦ୍ଧ କରାଯାଇଛି। କାରଣ ଖାଦ୍ୟରୁ ହିଁ ମନର ଉତ୍ପତ୍ତି ହେଇଥାଏ। ଯେପରି ଖାଦ୍ୟ ସେପରି ମନର ଅବସ୍ଥା ହେଇଥାଏ। ତେଣୁ ମସୁର ଡାଲି, କୋଳଥ ଡାଲି, ମଞ୍ଜି ଥିବା ପରିବା ଯଥା ପାଣି କଖାରୁ, କାକୁଡ଼ି, ନାଉ ଇତ୍ୟାଦି, ବାଇଗଣ, ଭେଣ୍ଡି, କଖାରୁ ଏଗୁଡ଼ିକ ତ୍ୟାଗ କରିବା ଉଚିତ। ଅଗସ୍ତି ଶାଗ ବ୍ୟତୀତ ଅନ୍ୟ କୌଣସି ଶାଗ ଖାଇବା ଉଚିତ ନୁହେଁ। ଆଉ ଖଟା, ଲେମ୍ବୁ ଏସବୁ ତ୍ୟାଗ କରିବା ଉଚିତ। ମଇଁଷି କ୍ଷୀର, ଛେଳି କ୍ଷୀର ଆକୁ ଖାଇବେନି ବନ୍ଧୁ। ଗୋ କ୍ଷୀର ହିଁ ସର୍ବୋତ୍ତମ, ଘୃତ ହିଁ ସର୍ବୋତ୍ତମ। ଆଉ କୁସଙ୍ଗ କରିବେନି, ପର ଉଚ୍ଚିଷ୍ଟ ଖାଇବେନି, ପୋଡ଼ା ଦ୍ରବ୍ୟ ଖାଇବେନି, ଆଉ ଥଟ୍ଟା ମଜା ହେବେନି, ପରିହାସ କରିବେନି, ସ୍ତ୍ରୀ ସଙ୍ଗ ବର୍ଜନ କରିବେ, ଏକାକୀ ଶୟନ କରିବେ। ସବୁ ପରିତ୍ୟାଗ କରିବା ପାଇଁ କାର୍ତ୍ତିକ ବ୍ରତରେ ନିର୍ଦ୍ଦେଶ ଦେଇଛନ୍ତି। ବୋଲାନ୍ଦ ଏକବାର ହରି ବୋଲ। ସାଧାରଣତଃ ଆମେମାନେ ମୁଗ ଡାଲି, ଓଉ ଇତ୍ୟାଦି ଆମେ ଘୃତପାକ କରି ଆମେ ଖାଇଥାଉ କାର୍ତ୍ତିକ ମାସରେ। ଏ ହେଉଛି ସର୍ବୋତ୍ତମ ଖାଦ୍ୟ ଆଜ୍ଞା। ଏବଂ ଶାଳି ତଣ୍ଡୁଳ ବୋଲେ ଅରୁଆ ଅନ୍ନ ଏସବୁ। ଏବଂ ଖାଦ୍ୟ ବେଳରେ କୌଣସି କଥା କହିବାର ବିଧାନ ମଧ୍ୟ ନାହିଁ। ଅତ୍ୟନ୍ତ ପୁଣ୍ୟ ସହକାରେ ଆମେମାନେ ଏ ବ୍ରତ ପାଳନ କରିବା ଉଚିତ। ବୃକ୍ଷ ଆରୋହଣ ନ କରି ଗୋବିନ୍ଦ, ଅଥଳ ଜଳେ ନ ପହଁରି ଗୋବିନ୍ଦ, ଭୁଜଙ୍ଗେ ନ କରିବ କ୍ରୀଡ଼ା, ଯେଣେ ଆମ୍ପାକୁ ଲାଗେ ପୀଡ଼ା, ତେଣେ ନୋହିବ ପରବେଶ, ନ କରି ପର ପାକେ ଗ୍ରାସ, ଏତେ ବର୍ଜିତ କରି ନିତ୍ୟ, ପୁଣି କରିବ ଯେବା କୃତ୍ୟ, ହବିଷ ଅନ୍ନାର୍ଥେ ଦାନ, ବର୍ଜିତ ରଙ୍ଗ କୃଷ୍ଣ ବର୍ଣ୍ଣ, ଶରତ ଅତେ ଯେ ଆପାଚି, ବହୁ ବିଧାନେ ତାହା ସଞ୍ଚି, ସେ ଧାନ ତଣ୍ଡୁଳ ବିଚାରି, ଯେବା କଳଙ୍କ ପସରି, ଅନ୍ନ ରାନ୍ଧିବ ଶୁଦ୍ଧ ପାତ୍ରେ, ଯେବା ବର୍ଜିତ ପତ୍ର ପାତ୍ରେ, ବ୍ୟଞ୍ଜନ ତୀର୍ଥେ ଯାହା କଳ୍ପି, ସେ କଥା କହିବା ସଂକ୍ଷେପି, ଅଗ୍ନି କପାଳ ଯେଉଁ ଲୁଣ, ହବିଷ୍ୟ ଯୋଗେ ତାକୁ ଆଣ, ଗୋକ୍ଷୀର ଘୃତାଦି ଲବଣୀ, ବ୍ରାହ୍ମଣ ମନ୍ଦିର ନ କିଣି, ଯଦ୍ୟପି ଜନ ନ ଛୁଇଁବ, ଏମନ୍ତେ ଗୋରସ ହୋଇବ, ଏମନ୍ତେ ଗୋରସ ହୋଇବ, ଏମନ୍ତେ ଗୋରସ ହୋଇବ, କାକୁଡ଼ି ବହୁ ବୀଜ ମଧ୍ୟେ, ବନ୍ତଳ ଫଳ ଦେଖି ସୁଧେ, ମୂଳକେ ଯୋଗ୍ୟ ସର୍ବସାରୁ, କୃଷ୍ଣ ବର୍ଣ୍ଣରେ ମୃଗ କରୁ, ଶୁକଳ ଇକ୍ଷୁ ନାରିକେଳ, ଶୁକଳ ଇକ୍ଷୁ ନାରିକେଳ। କାର୍ତ୍ତିକ ମାସରେ ଗଛ ଚଢ଼ିବେ ନାହିଁ ଏବଂ ଭରା ପାଣିରେ ପହଁରିବେ ନାହିଁ। ଆଉ କ'ଣ କରିବେ ନା ଆପଣ କୌଣସି ପ୍ରାଣୀ ବା ଜୀବମାନଙ୍କ ସହିତ ଖେଳ ଖେଳିବେ ନାହିଁ, ଯେପରି ତାଙ୍କ ଆତ୍ମାକୁ ପୀଡ଼ା ଲାଗିବ। ସବୁଠାରୁ ଶ୍ରେଷ୍ଠ ହେଲା ସାରୁ, ମୂଳ ଜାତୀୟ ପରିବା ଭିତରେ ତାକୁ ଗ୍ରହଣ କରିବେ ଏବଂ ମଞ୍ଜି ଥିବା କୌଣସି ପରିବାକୁ ଗ୍ରହଣ କରିବେନି। କ୍ଷୀର, ଦହି ଇତ୍ୟାଦି ଯଦି ଆପଣ ସେବନ କରିବେ ତାହେଲେ ତାହା ବ୍ରାହ୍ମଣ ଘରୁ ଆଣିବେନି ଏବଂ ହବିଷ କରୁଥିବା ବ୍ୟକ୍ତିକୁ କିଛି ଅନ୍ନ ଦାନ କରିବେ ଏବଂ ସେ ଅନ୍ନ କଳା ରଙ୍ଗର ଧାନରୁ ହେଇନଥିବ। ଶରତ ଋତୁର ପରପାରରେ ଯେଉଁ ଧାନ ପାଚିଥାଏ ସେଇ ଶୁକ୍ଳ ଧାନରୁ ଆପଣ ଚାଉଳ, ଅରୁଆ ଚାଉଳ ତିଆରି କରି ତାହା ସେବନ କରିବେ ଏବଂ ଦାନ କରିବେ। କଳଇକ୍ଷୁ ନାରିକେଳ ଅଗସ୍ତି ଶାକ ଧାତ୍ରୀ ଫଳ ଆଦ୍ରକ ମୂଳ ଅଗ୍ରଭାଗେ ସମ୍ପାଦି ଶୁଦ୍ଧ ପାତ୍ର ଯୋଗେ ଯାହାକୁ ଯେବା ଯେ ମିଳିବ ନ ପାଇବି ମୁଁ ନୋହିବ। ଅନ୍ନ ସଂଯୋଗ ପାତ୍ର ସାର କହିବା ଶୁଣ ନୃପବର। ଶାଳ ପଣସ ରମ୍ଭାତରୁ ପଳାସ ନଗେ ନିମଧ୍ୟରୁ ଏ ଚାରି ବୃକ୍ଷ ଦେବା ମିଳେ ଅନ୍ନ ସଂଯୋଗୀ ବସେ ବଳେ। ଦ୍ୱିତୀୟ ସ୍ନାନ ନିମନ୍ତେ ଚିକଣେ ବାଞ୍ଛା କଲେ ଚିତେ ସୋରିଷ ରଙ୍ଗ ଅଙ୍ଗେ ଘେନି ଯେତେ ଦିବସେ ଧର୍ମ ହାନି। ସେ କଥା ଶୁଣି ଏକ ଚିତେ ବିଶେଷ ଏକାଦଶୀ ବ୍ରତେ। ପର୍ବ ପର୍ବାଣୀ ଚତୁର୍ଦଶୀ ଷଷ୍ଠ କାଳରେ ଯେବେ ଶଶୀ ପିତୃ ଦିବସ ଯେବେ ତୈଳ ଗ୍ରହଣ ନ କରିବ। ଏଥୁ ତାରେ କଥା ଶୁଣ କାର୍ତ୍ତିକ ଲକ୍ଷଣ। ଆଦିତ୍ୟ ବାରୁଣୀ ପ୍ରବେଶ ସେ କାଳେ କଳ୍ପିବ ବିଜା। ଅନ୍ନ ସଂଯୋଗେ ପତ୍ର ସ୍ଥାନେ ବସିବ ଧରଣୀ ଆସନେ। ପୂର୍ବ ଦିଗକୁ ମୁଖ କରି ହସ୍ତେ ତୁଳସୀ ଜଳ ଧରି ଗୋବିନ୍ଦ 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 ଜୟ ହେ ରାଧେ ଶ୍ରୀ ଗୋବିନ୍ଦ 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 ଜୟ ହେ ରାଧେ ଶ୍ରୀ ଗୋବିନ୍ଦ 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 ଜୟ ହେ ରାଧେ ଶ୍ରୀ ଗୋବିନ୍ଦ। ପୂର୍ବ ଦିଗକୁ ମୁଖ କରି ଭୋଜନ କରିବେ। କଦଳୀ ପତ୍ର ସର୍ବ ଉତ୍ତମ ଏବଂ ମନରେ ମୌନ ହେଇ ଭୋଜନ କରିବେ। ଭୋଜନ ସମୟରେ କଥାବାର୍ତ୍ତା ହେବେ ନାହିଁ। ଏହିସବୁ ପୁଣ୍ୟବ୍ରତକୁ ପାଳନ କଲେ କାର୍ତ୍ତିକ ବଳ ବ୍ରତର ଫଳ ପ୍ରାପ୍ତ ହେବ। ପିତୃଶ୍ରାଦ୍ଧରେ ମଧ୍ୟ ତୈଳ ବର୍ଜନୀୟ ଏବଂ କୌଣସି ପବିତ୍ର କାର୍ଯ୍ୟ କରିବା ଉତ୍ତାରୁ ତୈଳ ମର୍ଦ୍ଦନ କରିବେ ନାହିଁ। ଏହା ହିଁ ଶାସ୍ତ୍ରର ବ୍ୟାଖ୍ୟା। ବୋଲାନ୍ଦେ କବା କୃଷ୍ଣେ କରିବ ନିବେଦନ ତେଣେ ସନ୍ତୋଷ ଜନାର୍ଦ୍ଦନ। ବିଷ୍ଣୁକୁ ଦେଇ ଅବଶେଷ ଚିତ୍ତରେ କଳ୍ପ କରି ଗ୍ରାସ। ଭୋଜନେ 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 ନ କହି ବଚନ ମୌନେ କରି ଆଚମନ। ପୁଣି ଉତ୍ତମ ସ୍ଥାନେ ବସି ରାମ ଗୋବିନ୍ଦ ନାମ ଘୋଷି। ଜାଗର ଜାଳି ସନ୍ଧ୍ୟା କାଳେ ବସାଇ ଦେବତାଙ୍କ ଆଳେ। ନୋହିଲେ ତୁଳସୀ ଅଗ୍ରତେ ଦୀପ ବସାଇ ସୁଧ ଚିତେ। ବିଷ୍ଣୁକୁ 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 ନମସ୍କାର କରି ଜନ୍ମାଦି ପାପ ଭାରା ହରି। ପୁଣି କାର୍ତ୍ତିକେ ଦୀପ ଦାନ ଧର୍ମ ବର୍ଦ୍ଧିତ ଦିନେ ଦିନ। ଉଚେ ଯେ ସଂଯୋଗ ଦୀପ କିସ କହିବା ତାର ତପ। ସପତ ଜନ୍ମ ପାପ ରାଶି ତୃତୀୟ ସମ୍ବତ୍ସରେ ନାଶି। ପାପନ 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 ଥିଲେ ପୁଣ୍ୟ ବଢ଼େ ଅନ୍ତେ ଗରୁଡ଼ ଧ୍ୱଜେ ଚଢ଼େ। ଗୋବିନ୍ଦ ସଙ୍ଗେ ସଙ୍ଗ ହୋଇ ବୈକୁଣ୍ଠ ଭୁବନକୁ ଯାଇ। ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋବିନ୍ଦ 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 ଗୋ, ଜୟ ହେ ଶ୍ରୀ ରାଧେ ଗୋବିନ୍ଦ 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 ଗୋବିନ୍ଦ, ଜୟ ହେ ଶ୍ରୀ ରାଧେ ଗୋବିନ୍ଦ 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 ଗୋବିନ୍ଦ, ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ଶାସ୍ତ୍ରକାର କହୁଛନ୍ତି, ପୂର୍ବ ଦିଗକୁ ମୁଖ କରି ଭୋଜନ କରିବ, ହାତରେ ଜଳ ତୁଳସୀ ଧରି ବିଷ୍ଣୁକୁ ନୈବେଦ୍ୟ ଅର୍ପଣ କରିବ, ବିଷ୍ଣୁ ନୈବେଦ୍ୟ ତତ୍ପରେ ଭକ୍ଷଣ କରିବ ମୌନ ବ୍ରତ ଧାରଣ କରି। ମୌନତା ସର୍ବଶାସ୍ତ୍ରର ଭୂଷଣ, ମୌନ ରହିଲେ ଶକ୍ତି ବର୍ଦ୍ଧିତ ହୁଏ। କାର୍ତିକ ମାସରେ ଅଯଥା କଥା କହିବାକୁ ମନା କରିଛନ୍ତି ଶାସ୍ତ୍ରକାର। ଆଉ କ'ଣ ନା ଦୀପଦାନ ଉପରେ ଗୁରୁତ୍ୱ ଦେଇଛନ୍ତି। ଦୀପ କ'ଣ ନା ଦୀପ ହେଲା ବ୍ରହ୍ମ ଜ୍ୟୋତି, ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ଜ୍ୟୋତି ହରେତ ପାପମ, ମହାଦୀପ ନମସ୍ତୁତେ। ଦୀପଦାନ କରିବ ବିଷ୍ଣୁକୁ ଦୀପଦାନ। ଦୀପ କ'ଣ ଶିଖାଏ ନା ଦୀପର ଜ୍ୟୋତି ଉର୍ଦ୍ଧ୍ୱ ଭାଗକୁ ଯାଏ। ବନ୍ଧୁ, ଦୀପ ଲଗେଇଲା ବେଳେ ଦୀପର ଶିଖା କେବେ ତଳକୁ ଯାଏନି, କାରଣ ସେ ତାର ପ୍ରାଣସ୍ୱରୂପ ସୂର୍ଯ୍ୟଙ୍କୁ ଆରାଧନା କରିଥାଏ। ଜୀବ ସେହିପରି ପରମର ଅଂଶ ବିଶେଷ। ତେଣୁ ଦୀପଦାନ କରିଲେ ପିତୃଲୋକ ଦେବଲୋକ ସମସ୍ତେ ତୃପ୍ତ ହୁଅନ୍ତି। ବୋଲ ଏକ ବାର ହରି ବୋଲ। ମନ୍ତେ ଦୀପଦାନ ଫଳ ଗୋବିନ୍ଦ, କାର୍ତିକେ ଶୁଣ ମଇ ପାଳ ଗୋବିନ୍ଦ, ଯେବଣ ଜନ ବ୍ରତି ହୋଇ ଗୋବିନ୍ଦ, କାର୍ତିକେ ତୃଣ ପାରି ଶୋଇ ଗୋବିନ୍ଦ, ତାଙ୍କ ବଚନ ପୁଣ ପୂଜା ଗୋବିନ୍ଦ, ଅର୍ଚ୍ଚନା କରି ଦେବ ରାଜା, ମଣ୍ଡପ ଉପରେ କଳସ, ବିରାଳ ବାନ୍ଧି ଝିନ ବାସ ଗୋବିନ୍ଦ, ଚାରିଦ୍ୱାରୀଙ୍କ ପୂଜା ବିଧି ଗୋବିନ୍ଦ, ବିପ୍ରବଚନେ କରି ସିଧେ ପୂଜିବ ଜଗତାଧିପ, ଗନ୍ଧ ଚନ୍ଦନ ଧୂପ ଦୀପ, ସୁକଳ ପୁଷ୍ପ ଶିରେ ଦେଇ ବୋଲିବ କୃଷ୍ଣ ତ୍ରାହି ତ୍ରାହି, ବିବିଧ ଉପହାର ଦ୍ରବ୍ୟ ମନ୍ତ୍ର ସୁମାରି ଭୋଗ ଦେବ, ଗୋବିନ୍ଦ ନାମ ଧରି ନିତେ ଗୋବିନ୍ଦ, ଉତ୍ସବ ବାଦ୍ୟ ନୃତ୍ୟ ଗୀତେ ଇଏ ମନ୍ତେ ବଞ୍ଚିବ ସର୍ବରୀ, ନିଶି ପ୍ରଭାତେ ସ୍ନାନ କରି ତିଳ କାଞ୍ଚନ ଗୋରୁ ଦାନ, ବିପ୍ରଙ୍କୁ କରି ନିବେଦନ, ତାଙ୍କ ପତ୍ନୀ କି ତିନି ଶାଢ଼ୀ ଦେଇ କହିବ କର ଯୋଡ଼ି, ହେ ବିପ୍ରବର ତୁମ୍ଭେ ହରି ମୋତେ ସଂସାରୁ କର ପାରି, ଏ ମନ୍ତେ କହିବ ବଚନ ଗୁରୁଙ୍କୁ ଦେବ ରତ୍ନ ଦାନ, ତିଳ ପାୟସ ଦଧି ରସେ ଅନଳ ପୂଜିବ ସନ୍ତୋଷେ, ବ୍ରତ ଦକ୍ଷିଣା ବିପ୍ରେ ଦେବ ମେଲାଣି ମାଗି ଗୃହେ ଯିବ, ଯାହା କାର୍ତିକେ ଥିବ ଛାଡ଼ି ଯତନ ପ୍ରକାରେ ତା ଲୋଡ଼ି, ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ଏକ ମଣ୍ଡପ ନିର୍ମାଣ କରିବ, ଚାରୋଟି ଦ୍ୱାର କରିବ, କଦଳୀ ବା ରମ୍ଭା ବୃକ୍ଷ, ପବିତ୍ର ବୃକ୍ଷ, ଆମ୍ରର ତୋରଣ, ଏସବୁ ପୁଣ୍ୟ ତୋରଣ ବାନ୍ଧିବ, ଚିରାଳ ବାନ୍ଧିବ, ନାନାବିଧ ଚିରାଳ ବୋଇଲେ ପତାକା, ଏସବୁ ଚାନ୍ଦୁଆ ଏସବୁ ସଜାଡ଼ିକିରି ରଖି ବାନ୍ଧିବ ଏବଂ ଚାରିଦ୍ୱାରରେ ଚାରିଦ୍ୱାର ପାଳଙ୍କୁ ପୂଜନ କରି ମଧ୍ୟରେ ଭଗବାନ ବିଷ୍ଣୁଙ୍କୁ ଅର୍ଚ୍ଚନ କରିବ, ପୂଜନ କରିବ, ବନ୍ଦନ କରିବ। ବ୍ରାହ୍ମଣକୁ ତିଳ କାଞ୍ଚନ ଦାନ ଦେବ, ବ୍ରାହ୍ମଣର ପତ୍ନୀକୁ ତିନୋଟି ଶାଢ଼ୀ ଦାନ ଦେବ ଏବଂ ପ୍ରାର୍ଥନା କରିବ, ହେ ବିପ୍ରବର ମୋତେ ଏ ଭବସାଗରରୁ ଉଦ୍ଧାର କର। ଏବଂ ଗୁରୁଦେବଙ୍କୁ ମଧ୍ୟ ସୁବର୍ଣ୍ଣ ଦକ୍ଷିଣା ଅର୍ପଣ କରିବ। ଆଉ କ'ଣ ନା ତିଳ ବୋଇଲେ ଖସା ପାୟସ ବନେଇକିରି ବା ତିଆରି କରିକିରି ଅରୁଆ ଚାଉଳ ଆଉ ତିଳ, ଘୃତ, କ୍ଷୀର, ମିଠା ଜାତୀୟ ବା ମିଷ୍ଟକ ପକେଇ ତା ଦେହରେ ଉତ୍ତମ ପାୟସ ନିର୍ମାଣ କରି ଅଗ୍ନିକୁ ପୂଜନ କରିବ, ହବନ କରିବ ଏବଂ ସୁନ୍ଦର ଦୀପଟିଏ ଜାଳିବ, ଭଗବାନଙ୍କୁ ଅର୍ଚ୍ଚନ କରି କହିବ, ହେ ପ୍ରଭୁ, ଏ ଭବ ଜଗତରୁ ମତେ ଉଦ୍ଧାର କର। ବୋଲ ଏକବାର ହରି ହରି ବୋଲ। ଧିଆଇ ଅନୁକ୍ରମେ ଦ୍ରବ୍ୟ ବିପ୍ରେ ଭୋଜନ ସମର୍ପିବ। ଆରେକ ଦିନ ଆଦି ମାସେ କାର୍ତ୍ତିକ ବ୍ରତ ଅବଶେଷେ ପ୍ରତିପାଦନ ନିଜ ଗୃହେ ବନ୍ଧୁ କୁଟୁମ୍ବ ଘେନି ସ୍ନେହେ ପାକ ସମ୍ପାଦି ଷଡ଼ରସେ ଭୋଜନ କରିବ ସନ୍ତୋଷେ। ଏମନ୍ତେ କାର୍ତ୍ତିକ ବିଧାନେ ବ୍ରତ ପାଳନ୍ତି ଯେଉଁ ଜାନେ ତାଙ୍କର ଧର୍ମ ଫଳ ଯାହା କହିବା ଶୁଣ ନର ନାହା। ସଂସାରେ ଯେତେ ଧର୍ମ ମାନ ତୁଳା ପୁରୁଷ ଆଦି ଦାନ ଗଙ୍ଗା ଯମୁନା ସରସ୍ୱତୀ ମଣିକର୍ଣ୍ଣିକା ପୁଣ୍ୟବତୀ ନର୍ମଦା ପ୍ରାଗ ଗୋଦାବରୀ ସିନ୍ଧୁ ସଙ୍ଗମେ ସୁରାସୁରୀ ପ୍ରଭାସେ ପ୍ରାଚୀ ବୈତରଣୀ ଗୋମତୀ ରେବା କୃଷ୍ଣ ବେଣୀ ଯେ ଚନ୍ଦ୍ରଭାଗା ଚିତ୍ରୋତ୍ପଳା ଯେଉଁ ଜନମ ବିଷ୍ଣୁ ଶିଳା ବ୍ରାହ୍ମୀ ଯେ ମାନ ସରୋବର ତହିଁ ବିଜୟ ଗଙ୍ଗାଧର ସୁବର୍ଣ୍ଣ ରେଖା ମଧୁମତି ଦେହ ଦଶେ ବନେ ସ୍ଥିତି ପାପ ନାଶିନୀ ପୁଣ୍ୟତୟା ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁ ମାୟା ସରଜୁ ଶିବ ଗଙ୍ଗା ନଦୀ ସରଜୁ ଶିବ ଗଙ୍ଗା ନଦୀ ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁ ବେଦୀ ଏ ଆଦି ପୁଣ୍ୟ ତୀର୍ଥ ଜଳ ସ୍ନାନ କଲେ ଯେତେ ଫଳ ରାଜସୂୟାଦି ଯେତେ କୃତ୍ୟ ବେଦ ବିହିତ ଯେତେ ବ୍ରତ ଯୋଗ ସମାଧି ଦାନ ଧ୍ୟାନ ପ୍ରସାଦ ଆଦି କୀର୍ତ୍ତିମାନ ବଞ୍ଚିବା ବର୍ଣ୍ଣ ଶ୍ରମେ ରହି ତପୋଦଗଧ କରି ଦେହି ଏ ସର୍ବଧର୍ମ ତୁଳ କରି କାର୍ତ୍ତିକ ବ୍ରତେ ନୁହେଁ ସରି ଯାବତ ପୁଣ୍ୟ କରି ଏକ ସହସ୍ର ଗୁଣରେ କାର୍ତ୍ତିକ ବିଷ୍ଣୁରତି ପ୍ରିୟ ଯେଣୁ କାର୍ତ୍ତିକ ମହାପୁଣ୍ୟ ତେଣୁ ଅଙ୍ଗେ ଯେ ପାପ ବିଘ୍ନ ଅଛି କାର୍ତ୍ତିକ ସଂକଳ୍ପରେ ଯାନ୍ତି କେଶରୀ ଆଗମନ ପଥେ ଯେହ୍ନେ ପଳାନ୍ତି ଗଜ ଯୁଥେ। ଏମନ୍ତେ କାର୍ତ୍ତିକ ମହିମା ବଚନେ କି ଦେବା ଉପମା। କାର୍ତ୍ତିକ ଛାଡ଼ି ଯେତେ କରି ଦଶ ସାଗର ଫଳ ସରି ହବିଷ୍ୟ ଶତ ଗୁଣେ ଜାଣ ଉଦ୍ୟାପନରେ ଲକ୍ଷ ଗୁଣ ଜାଗ ଯୋଗରେ ସ୍ୱର୍ଗ ଭୋଗ କାର୍ତ୍ତିକେ ବୈକୁଣ୍ଠର ଯୋଗ ବିଧି ସଂକଳ୍ପେ ବ୍ରତ କଲେ ଅକ୍ଷୟ ମୁକ୍ତି ପାଇ ଭଲେ। ଗୋବିନ୍ଦ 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 ଜୟ ହେ ରାଧା ଶ୍ରୀ ଗୋବିନ୍ଦ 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 ଜୟ ହେ ରାଧା ଶ୍ରୀ ଗୋବିନ୍ଦ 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 ଜୟ ହେ ରାଧା ଶ୍ରୀ ଗୋବିନ୍ଦ। ବାରମ୍ବାର ଶାସ୍ତ୍ର ବିହିତ କରିଛି ଯେ।
ଯେତେ ପୁଣ୍ୟ କରନ୍ତୁ, ଯଜ୍ଞ ହୋମ ଇତ୍ୟାଦି କରନ୍ତୁ, ବ୍ରାହ୍ମଣ ଭୋଜନ ସର୍ବଶ୍ରେଷ୍ଠ। ଶ୍ରୀମଦ ଭାଗବତର ମଧ୍ୟ ବର୍ଣ୍ଣିତ ଅଛି, ବ୍ରାହ୍ମଣ ମୁଖେ ମୋ ଆହାର ଖଣ୍ଡାଇ ବିପଦ ତାହାର। ସମସ୍ତଙ୍କର ପାପ ଖଣ୍ଡନ କରିବା ପାଇଁ ବିପ୍ରଙ୍କ ମୁଖରେ ହରି ବସନ୍ତି। ତପନିଷ୍ଠ ବ୍ରାହ୍ମଣ ମୁଖରେ ସ୍ୱୟଂ ଭଗବାନ ବି ବସନ୍ତି। କଥାରେ ଶାସ୍ତ୍ରରେ ଅଛି, ବ୍ରହ୍ମଜ୍ଞୋ ବ୍ରାହ୍ମଣ ପ୍ରିୟ। ଅର୍ଥାତ୍ ଏ ପୁଣ୍ୟ ଦିନ ମାନଙ୍କରେ ବାରମ୍ବାର ବ୍ରାହ୍ମଣ ଭୋଜନ କରେଇବେ, ତତ୍ପରେ ଉତ୍ତରାନ୍ତେ ଭୋଜନ କରିବେ। ଯେପରି ସିଂହ କୁ ଦେଖିଲେ ମେଣ୍ଢା ପଲ ମାନେ ଦୌଡ଼ି ଦୌଡ଼ି ଚାଲିଯାଆନ୍ତି, କାର୍ତ୍ତିକ ବ୍ରତ ସେହିପରି ଏତେ ପୁଣ୍ୟଦାୟକ ଯେ ଏ ବ୍ରତ ପାଳନ କଲେ ପାପ ମାନେ ହଜାର ହଜାର ଜନ୍ମ ଜନ୍ମାନ୍ତରର ପାପ ରାଶି ସକଳ ଦଗ୍ଧୀଭୂତ ହେଇଯାଆନ୍ତି, ଦୌଡ଼ି ଦୌଡ଼ି ପଳେଇ ଯାଆନ୍ତି। ଶରୀରରୁ, ଅଙ୍ଗରୁ, ପ୍ରାଣୀମାନଙ୍କ ଦେହରୁ, ପରିବାରରୁ ଏବଂ ପିତୃପୁରୁଷମାନଙ୍କ ଶରୀରରୁ ମଧ୍ୟ ପାପର ଖଣ୍ଡନ ହେଇଥାଏ। ଆଉ କ'ଣ କରିବେ ନା, ଏ ପୁଣ୍ୟବ୍ରତ ଯେତେ ମହାନ ମହାନ ତୀର୍ଥ ଅଛି, ସେଠି ଯୋଉ ଗଙ୍ଗା, ଯମୁନା, ସରସ୍ୱତୀ, ତ୍ରିବେଣୀ, ଯେତେ ଯେତେ ପୁଣ୍ୟ ପୁଣ୍ୟ ତୟା ନଦୀ ଅଛନ୍ତି, ସର୍ବାଦୁ ତା ଦେହରେ ସ୍ନାନ କଲେ ଯେତିକି ଫଳ ମିଳେ, କାର୍ତ୍ତିକ ବ୍ରତ କଲେ ତାହାର ହଜାର ଗୁଣ ଫଳ ମିଳିବ। ଏହା ନିଃସନ୍ଦେହ। ବୋଲାନ୍ଦେ ଏକବାର ହରି ହରି ବୋଲ। ଯାବତ ଧର୍ମ ନେଇ ନାସେ ଗୋବିନ୍ଦ, ଯୁବତୀ ଜେନେ ପରବାସେ ଗୋବିନ୍ଦ, ସ୍ୱଧର୍ମ ପଣ ଯାଇ ତାର ଗୋବିନ୍ଦ, କାର୍ତ୍ତିକ ହୀନ ତେହ୍ନେ ନର, କିଞ୍ଚିତେ ଯେତେ ପ୍ରତିପାଳ, ଅନ୍ୟ କର୍ମକୁ ଧର୍ମ ବଳ, କାର୍ତ୍ତିକ ପାଳି ଅନ୍ୟ ଧର୍ମ କଲେ ସଫଳ ସବୁ କର୍ମ। ଏହି ପ୍ରକାରେ ଏକାଦଶୀ ଆବର ପାଳନ ତୁଳସୀ, ଏତିନି ମହିମା ସମାନ, ବିଶେଷ କାର୍ତ୍ତିକ ପ୍ରଧାନ। ଗୁଣରାଜନ ଧର୍ମ ସାର, ଏ ପଦ୍ମ ପୁରାଣ କେଶର, ଏ ପଦ୍ମ ପୁରାଣ କେଶର, ଉତ୍ତର ଖଣ୍ଡେ ପରସିଦ୍ଧି, କାର୍ତ୍ତିକ ଧର୍ମ ଯଥାବିଧି। ଯେହା ଶୁଣେ ଦିବ୍ୟ ଜ୍ଞାନେ, ସଂଶୟ ଦୂର କରି ମନେ, ସେହି କାର୍ତ୍ତିକ ଧର୍ମ ପାଇ ସର୍ବଦୁରିତ କ୍ଷୟ ଯାଇ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ, ସ୍ତ୍ରୀ ପୁରୁଷ ଯେବା ଜାନେ, ବିନା କାର୍ତ୍ତିକେ ଶୁଦ୍ଧ ନୋହି, ବିଷ୍ଣୁ ଶ୍ରୀ ମୁଖେ ଛନ୍ତି କହି। ସେ ପ୍ରଭୁ ବାକ୍ୟ ଉପଦେଶ ଭଣଇ ମହାଦେବ ଦାସ। ଗୋବିନ୍ଦ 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 ଗୋବିନ୍ଦ, ଜୟ ହେ ଶ୍ରୀ ରାଧେ ଗୋବିନ୍ଦ ଗୋବିନ୍ଦ। ହରି ହରି ବୋଲ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ହେ ଶ୍ରୀ ରାଧେ ଗୋବିନ୍ଦ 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 ଗୋବିନ୍ଦ, ଜୟ ହେ ଶ୍ରୀ ରାଧେ ଗୋବିନ୍ଦ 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 ଗୋବିନ୍ଦ, ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ବୋଲ ଏକବାର। ଯାଗଯଜ୍ଞରେ ସ୍ୱର୍ଗ ଭୋଗ ଲାଭ ହେଇଥାଏ, କିନ୍ତୁ ଏ ଯୋଉ ପବିତ୍ର କାର୍ତ୍ତିକ ବ୍ରତ, ଏ ବ୍ରତ ପାଳନ କରେ ସାକ୍ଷାତ ବିଷ୍ଣୁ ଲୋକ ପ୍ରାପ୍ତ ହୁଏ ବା ବିଷ୍ଣୁ ପଦ ପ୍ରାପ୍ତ ହେଇଥାଏ। ଯେପରି ଜଣେ ଯୁବତୀ ଅନ୍ୟ ପୁରୁଷକୁ ଗ୍ରହଣ କଲେ ପାପ ଭାଗି ହେଇଥାଏ, ସେହିପରି ବ୍ୟକ୍ତି କାର୍ତ୍ତିକ ବ୍ରତକୁ ତ୍ୟାଗ କଲେ, ଅନ୍ୟ ବ୍ରତ ଗ୍ରହଣ କଲେ ସେପରି ପାପଯୁକ୍ତ ହେଇଥାଏ। ତିନୋଟି କଥା, ପ୍ରଥମ ହେଲା ତୁଳସୀ ପୂଜନ, ଦ୍ୱିତୀୟ ହେଲା କାର୍ତ୍ତିକ ବ୍ରତ, ତୃତୀୟ ହେଲା ଏକାଦଶୀ ପାଳନ। ଏ ତିନୋଟି ବ୍ରତ କେହି କାହାରି ଠାରୁ କମ୍ ନୁହନ୍ତି। ଏ ତ୍ରିବର୍ଗ ବା ଏ ତିନୋଟି ବ୍ରତ ସାକ୍ଷାତ ବିଷ୍ଣୁଙ୍କୁ ପ୍ରାପ୍ତ କରେଇଥାଏ, ବିଷ୍ଣୁ ଲୋକ ପ୍ରାପ୍ତି ହେଇଥାଏ, ବିଷ୍ଣୁ ପଦ ପ୍ରାପ୍ତି ହେଇଥାଏ ଏବଂ ଅନନ୍ତ ମୁକ୍ତି ପଥରେ ଜୀବକୁ ନେଇ ଚାଲିଥାଏ। ସଜ୍ଜନ, ଆସନ୍ତୁ ଏ ପବିତ୍ର କାର୍ତ୍ତିକ ବ୍ରତ ପାଳନ କରି ନିଜକୁ ଏବଂ ଅନ୍ୟମାନଙ୍କୁ ଧନ୍ୟ କରିବା। ପରିବାର, ଋଷି, ଦେବତା, ପିତୃ ଋଣ, ଦେବ ଋଣ ସମସ୍ତ ପରିଶୋଧ କରି ବିଷ୍ଣୁ ଲୋକକୁ ଆନନ୍ଦ ମନରେ ଗମନ କରିବା। ଆଉ ଆଗାମୀ ଅଧ୍ୟାୟ ସହିତ ଆମ ସହିତ ଆପଣମାନେ ଯୋଡ଼ି ହେବାକୁ ଆପଣଙ୍କୁ ବିନମ୍ର ନିବେଦନ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ପୃଥୁନାରଦ ସମ୍ବାଦେ କାର୍ତ୍ତିକ ଉଦ୍ୟାପନ ଧର୍ମ କଥନେ ନାମ ଷଷ୍ଠ ଅଧ୍ୟାୟ। ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଏକବାର ହରି ବୋଲ।